ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମହାରାଷ୍ଟ୍ରର ପୁନେସ୍ଥିତ ଏମ୍ଆଇଟି ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡିଲିଟ୍ ଉପାଧି ଏବଂ ଶ୍ରୀ ସରସ୍ୱତୀ ଦେବୀଜ୍ଞାନ ଜୀବନ ଗୌରବ ସମ୍ମାନ ମିଳିଛି। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରୁ ହଟିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ରବିବାର ମଧ୍ୟରାତ୍ରରୁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଦର୍ଶନ ମନା, 144 ଧାରା ଜାରି। ଦେଶରେ ଆଜିଠାରୁ ଫ୍ରଣ୍ଟଲାଇନ୍ ୱାର୍କରକୁ ବୁଷ୍ଟର ଡୋଜ୍ ଟିକାକରଣ। କରୋନା ବୃଦ୍ଧିକୁ ନେଇ ଗଜପତିରେ କଟକଣା। ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଜି ସର୍ବଦଳୀୟ ବୈଠକରେ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଦେଶର କୋଭିଡ-19 ମହାମାରୀ ପରିସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। କୁଲଗାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଛକାପଞ୍ଝା ଜାରି। ଗତ 7 ଦିନରେ 11 ଆତଙ୍କୀ ସଫା। କୋଭିଡ-19 ଭାଇରସର ଏକ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି ସାଇପ୍ରସରେ। ଏହାର ନାମ ଡେଲ୍ଟା କ୍ରନ୍। ଏଥିରେ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟ ମିଳିତ ଅଛି। ସାଇପ୍ରସ ବିଶ୍ୱବିଦ୍ୟାଳୟରେ ଜୈବିକ ବିଜ୍ଞାନ ପ୍ରଫେସର ଲେଓଣ୍ଡିୟସ୍ କୋଷ୍ଟ୍ରିକିସ୍ କହିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 10 ତାରିଖ ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବେ ଛାତ୍ରଛାତ୍ରୀମାନେ। କାର୍ଯ୍ୟାଳୟ ଆସିବେ ନାହିଁ ଗର୍ଭବତୀ ଏବଂ ଦିବ୍ୟାଙ୍ଗ। 50% କର୍ମଚାରୀ କରିବେ ୱାର୍କ ଫ୍ରମ୍ ହୋମ୍। କେନ୍ଦ୍ର କାର୍ମିକ, ଲୋକ ଅଭିଯୋଗ ଏବଂ ପେନ୍ସନ୍ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ରବିବାର ଏହାର ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ କରୋନା ବିସ୍ଫୋରଣ। ରାଜ୍ୟରେ ଓମିକ୍ରନ୍ ସାଂଘାତିକ ରୂପ ଧାରଣ କରିଛି। ରବିବାର ଗୋଟିଏ ଦିନରେ 24,287 ଜଣ ରେକର୍ଡ ସ୍ତରୀୟ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେଥିରେ କେବଳ କୋଲକାତାରେ 8712 ଜଣ ନୂତନ ମାମଲା ରହିଛି। ସାଧାରଣ ଉପଭୋକ୍ତାଙ୍କୁ ଝଟକା। ମହଙ୍ଗା ହେଲା ଏସି, ଫ୍ରିଜ୍। 10% ବଢ଼ିବ ୱାସିଂ ମେସିନ୍ ଦାମ। ହିମାଚଳ ପ୍ରଦେଶ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ସପ୍ତାହକୁ 5 ଦିନ ଅଫିସ ଆସିବେ ସରକାରୀ କର୍ମଚାରୀ। ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ସ୍ଥାନକୁ କଣ୍ଟେନମେଣ୍ଟ କର, ମୋଦି। ଦିଲ୍ଲୀରେ କରୋନା ଝଡ଼। ଦିନକରେ ବାହାରିଲେ 23,000 ପଜିଟିଭ, 17 ଜଣ ମୃତ। ଫଳରେ ଦିଲ୍ଲୀରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 15,49,730କୁ ପହଞ୍ଚିଛି। ପାଞ୍ଚଟି ଭାଷାରେ ଗାନ କରିପାରନ୍ତି ଜାତୀୟ ସଙ୍ଗୀତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ମୁସ୍କାନ ତେହସିନ। ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏଣିକି ପ୍ୟାନ୍ ସହ ଆଧାର ଲିଙ୍କ ନ କଲେ ଦେବାକୁ ପଡ଼ିବ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।